ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to a new vlog. ତ ଏବେକାର ଟାଇମ୍ ହେଲାଣି 8ଟା ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ତ ସେଥିପାଇଁ ବହୁତ ସାରା ପ୍ରିପାରେସନ୍ ଚାଲିଛି। ସକାଳୁ ଉଠିକି ଆମେ କାମରେ ଲାଗିଥିଲୁ। ମୁଁ କେବଳ ମୁହଁଟା ଧୋଇଛି, ବ୍ରସ୍ ବି କରିନି, କିଛି ବି ଏପର୍ଯ୍ୟନ୍ତ କାମ କରିନି, ପ୍ରିପାରେସନ୍ ଚାଲିଛି। ତ ଆଜି କ'ଣ ସ୍ପେଶାଲ୍ ଡେ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ନିହାତି ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରିଭିଲ୍ କରିବି ମୁଁ ଆଗକୁ। ଆଉ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଏଇଠି ଆମର ଛଣା ହେଉଛି ମାଛ। ଇଏ ହେଲେ ମାଷ୍ଟର ସେଫ୍ ଆଜିର ମାଛର, ମୁଁ ହେଲି କୋବି ଚିଲିର, ଆଉ ଜଣେ କିଏ ଚିକେନର, ଆଉ କିଏ ଜଣେ ହେବ ଘାଣ୍ଟର। ଆଉ ଜଣେ ଧରିକି କଲେ ହଉନି, ଡେକେଚି ଗଳି ପଡୁଛି।
ଜଣେ ହବନି। ଏଟା ଫୁଲ ହେଇଛି ଇଏ। ନାଇଁ, ଏଇଟା ମାନେ ଇଏ ହେଇଛି ଯେ ମାନେ ସିଝିଗଲେ ତ ଇଏ ହେଇଯିବ।
ଆଉ ତ ଖାଲି ଏଇ ପରିବା, ହେରା ଶୁଖିଲା ପରିବା ଗୁରା ଆଉ।
ତରକାରୀକି ଘଣ୍ଟା ହେଉଛି, ଆମର ଘଣ୍ଟା ହେଉଛି।
ଯୋଉ ଇଏ କର କଣ କହିଲୁ, ରହିବୁ ତ ଜାଳେ ଜାଳିଲେ ସିଝିବ ମାଛ।
ମୁଁ ଯାଉଛି ପରା।
ଚାଲ ଯିବା ବ୍ରସ୍ କରିବା। ଇଏ ହେଲି ମୁଁ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ବାଜିଲାଣି 8ଟା 10। ଚିଲି କୋବି, ଚିଲି କୋବି, ଚିକେନ, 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 ମାଛ, ମାଛ, ଚିକେନ, ଚିକେନ, ଆଳୁ, ଆଳୁ, ରୋଷେଇଆ, ରୋଷେଇଆ।
ତୁ ଯୋଉ ଗାଧେଇକି ଠାକୁର ପୂଜା କରିବୁ ପୁରା କରିବୁ ଚିଲିକୋବି।
ହଁ।
ଠାକୁର ପୂଜା କରିଦବୁ ତୁ।
ହଁ, କରିବା। ଗାଧେଇକି ଆସିଲେ ଠାକୁର ପୂଜା କରିବି। ଭୂମି, ଭୂମି, ଭୂମି ପଣ୍ଡା ଦେଖାଯିବ ତ, ନଟିଆ ଭଳିଆ ସିଙ୍ଗାଳି ହଉଛି ଦେଖ, ନଟିଆ ଭଳିଆ ଗୋଟେ ନାକରୁ ସିଙ୍ଗାଳି ହଉଛି।
ଯାଉନ।
ଭଲସେ ମୁଁ ରେକର୍ଡ଼ କରିପାରୁନି। ଆଉ କ'ଣ? This is our କୋବି ଫର୍ ଚିଲି କୋବି। ଗୋଟେ ବଡ଼ ବଡ଼ କୋବି ହେଇଯିବେ, ଟିକେ ଛଣା ହେଇଛି। ଏଇଟା କ'ଣ ତେଲ, ସରି।
ଏଇଟା ଚା, ଯେହେତୁ ଶୀତ ଦିନ ଆମେ ଚା କରୁଛୁ, ସମସ୍ତଙ୍କୁ ଏଇନା ଚା ଦବୁ।
ହଁ, ଏଇଠି ଚାହା ବସିଛି।
ପାଣି ବସିଛି, ଏଇନା ଅମୁଲ ପଡ଼ିବ।
ସରି, ଏଠି ପାଣି ବଇଛି, ଅମୁଲ ପଇଲେ ଚାହା ହବ। ଏ
ଦେଖନ୍ତୁ, ଏମିତି ହେଇଛି ଆମର ଡେକୋରେସନ୍। ଯେହେତୁ ଆମେ ଆଗରୁ ପ୍ଲାନିଂ କରିନଥିଲୁ, ତ କାଲି ରାତିରେ ହିଁ ପ୍ଲାନିଂ କରିଥିଲୁ, ସେଥିପାଇଁ ଜଷ୍ଟ ଯେମିତି ଅଳ୍ପ ବହୁତ ପ୍ରିପାରେସନ୍ ହେଇଯାଇଛି ଆଉ ଏମିତି କିଛି ଡେକୋରେସନ୍ ହେଇଯାଇଛି। ତ ଆପଣମାନେ ତ ଗେସ୍ କରିକି ଜାଣିସାରିଥିବେ କି ପ୍ରିପାରେସନ୍ କେଉଁଥିପାଇଁ ହେଉଛି ବୋଲି। ତ ୟେସ୍, ଆଜି ହେଉଛି ଆମ ବେବି ସାୱାର, ମାନେ ଭାଉଜଙ୍କର 7 ମନ୍ଥରେ ଯେଉଁ ହୁଏ ସାତଖିଆ, ଗୋଦ ଭରାଇ। ତ ଏଇଠି ଆମର ଏମିତି ଡେକୋରେସନ୍ ହେଇଛି।
ମୁଁ ରୋଷେଇଆ ମୁଁ ହେଲା।
ତମ ଫଟୋ ଆଣିବି।
ଆଉ ମୁଁ କରୁଛି, ମୁଁ ମାଷ୍ଟର ସେଫ୍ ଯେ, ମୁଁ ମାଷ୍ଟର ସେଫ୍ ଚିଲି କୋବିର। ଆମର ଗୋଟେ ଗୋଟେ ଜଣେ ଜଣେ କରିଛନ୍ତି, ଗୋଟେ ଗୋଟେ ଆଇଟମ୍ ଜଣ ଜଣଙ୍କର। ଚିଲି କୋବିଟା ମୋର।
ସାଲଡ଼ଟା ଦୀପୁର, ମାଛଟା ଲୁସୁର, ଚିକେନଟା ହଁ।
ମାଛ ଛଣାଟା ଲିସୁର। ମାଛ ତିଆରିଟା ଆଉ କାହାର ଗୋଟେ ହବ।
ନାଇଁ, ତପନର।
ଚିକେନଟା ସାନର, ଆଉ ତରକାରୀଟା ମୋ ବୋଉର ଆଉ ତମର ସମସ୍ତଙ୍କର ମିଶାମିଶି ହେଇକି ଆଉ।
ବୋଉଙ୍କର। ମାଛ ଯୋଉ ଇଏ ଭାତକୁ ମାଇଁକି ଛାଡ଼ିକି ଆଇଛି।
ମାଛଟା ମାମା କରିବେ।
ହଁ, ଆଉ ଭାତକୁ ମାଇଁକି ବସେଇକି ଆଇଛି।
ହେଲା, ଆଉ ଭାତଟା ମାଇଁଙ୍କର, ଆଉ କଣ ହେଲା, ସମସ୍ତଙ୍କର ଗୋଟେ ଆଇଟମ୍।
ନା ଦୀପୁ, ଏ କେକ୍ ଫେକ୍ ଯାହା କରେ ଶୀଘ୍ର। କ'ଣ କରିବା କହିଲ? ସବୁଠିକି ଚଞ୍ଚଳ ଇଏ ନହେଲେ ଦେଖୁଛ ଗୋଟେ ଇଏ ଆମେ କେମିତି କହୁଛୁ, ଖାଲି ଭଲରେ ଭଲରେ କାମ ଇଏ ତେମେ ଇଆଡ଼େ ସଜା ତ। ହଁ, ହେଇଯାଉ। ତାପରେ ଇଆଡ଼େ ସଜାଡ଼ା ସଜାଡ଼ି କରିଦେଲେ ନୁହଁ ପୁଷ ମାସ ଦିନ।
ହଁ, ଏତିକି କରିଥାଅ।
ତ ଏଇଠି ମୁଁ ବନଉଥିଲି ଚିଲି କୋବି। ଚିଲି କୋବି ପାଇଁ ମୁଁ ଫାଷ୍ଟ ପିଆଜଟା ପକାଇ ଦେଇଛି।
ଆଉ ଆଗରୁ କୋବି ହେରିକା ସବୁ ଛାଣିକି ରଖିଦେଇଛି, ମଟର ଆଉ କ୍ୟାପ୍ସିକମ୍ ହେରିକା। ଚିଲି କୋବି ଡ୍ୟୁଟିରେ ମୁଁ ଅଛି, ତ ଚିଲି କୋବି ମୁଁ ବନଉଛି। ତ ଏଠି ପିଆଜକୁ ଭାଜି ଦେଇକି ଦେନ୍ ସବୁ ଆଡ଼୍ କରିଦେବା ସେଥିରେ ମସଲା ହେରିକା ଆଉ ସସ୍ ହେରିକା ପକେଇକି କୋବି ଚିଲି ବନେଇଦେବା। ଆଉ ତ ଏଠି ମୁଁ ପିଆଜ ଭଲସେ ଭାଜି ହେଇଗଲା ପରେ ମୁଁ ପକେଇଦେବି ସବୁ। ଏଇଠି ମୁଁ ସବୁ ପକେଇ ଦେଇଛି, କୋବି ହେରିକା, ମଟର ହେରିକା, କ୍ୟାପ୍ସିକମ୍ ହେରିକା ସବୁ ଆଡ଼୍ କରିଦେଇଛି।
ଚିଲି କୋବି, ଚିଲି କୋବି, କୋବି ଚିଲି, ଚିଲି କୋବି।
ସସ୍ ହେରିକା ବି ପକେଇ ଦେଇଛି। ବାସ୍ ତାକୁ ଭଲସେ ମିକ୍ସ କରିବାର ଅଛି, ଦେନ୍ ହେଇଯିବ ରେଡ଼ି ଆମର ଚିଲି କୋବି।
ଏକାଥରକେ ସସ୍ ମାରି ହଉନି ଶଳାଟା। ହେଇଛି ଭୋଜି, ଚିଲି କୋବି ଭଳିଆ ହେଇଛି।
ଏଇଠି ମୁଁ କରୁଥିଲି ଭାଉଜଙ୍କର ମେକଅପ୍, ତାଙ୍କ ମାନେ ବେବି ସାୱାର୍ ପାଇଁ ମେକଅପ୍ କରୁଥିଲି। ତ ଅଲରେଡ଼ି ମୁଁ ସବୁ ଲଗା ଲଗି କରିଦେଇଥିଲି, ଦେନ୍ I ମେକଅପ୍ଟା ହିଁ ବାକି ଥିଲା। ତ ଏଠି ମୁଁ ତାଙ୍କୁ I shadow ଲଗେଇ ଦେଉଥିଲି। ଦେନ୍ I ମେକଅପ୍ଟା କରିସାରିଲା ପରେ ବାକି ସେ ସବୁ ଶାଢ଼ୀ ହେରିକା ଭଲସେ ପିନ୍ଧା ପିନ୍ଧି କରିଦେଇଥିଲେ। ଟାଇମ୍ ଆସିକି ହେଇଯାଇଥିଲା 12ଟା ପାଖାପାଖି। ଆଉ ସେପଟେ ଆମ ପୂଜା ବି ହେବାର ଥିଲା, ତାଙ୍କ ଘର ଲୋକ ଆସିନଥିଲେ। ଦେନ୍ ତାଙ୍କ ଘର ଲୋକ ଆସିବା ପୂର୍ବରୁ ମୁଁ ତାଙ୍କୁ ରେଡ଼ି କରିକି ରଖିଦେଇଥିବି, ଦେନ୍ ବାକି ସବୁ କାମ ବି ଅଛି।
ଆଣ ଯୋଉ ଇଏ, ଏଇ ଯୋଉ ବେବି ସାୱାର ବେଲୁନରେ ଆଣ, ଫୁଙ୍କି ଲଗେଇଦବା, କାମ ସାରିଦବା ଜଲ୍ଦି ଜଲ୍ଦି।
ଆଉ ଏବେ ତାଙ୍କ ଘର ଲୋକ ଆସିକି ପହଞ୍ଚିଗଲେଣି, ମାନେ ତାଙ୍କ ବାପା ଘର ଲୋକ ବି, ତାଙ୍କ ଭଉଣୀ ଆଉ ଭାଉଜ ହେରିକା ସମସ୍ତେ।
ଭୂମି, ପୁଅକୁ ଗେଲ କରୁନୁ। ଆମର ତ ଏଡ଼ିକିଟେ ପୁଅ ହେଲେ ଆଉ ଆମେ ମୁଣ୍ଡେଇକି ବୁଲିବୁ ନା। ଭୂମି, ଭୂମି ଆଉ ଯିବନି ଆମ ଘରୁ ନା। ଅଂଶ,
ଦେଖି ଭୂମି ଟିକେ ନୂଆ ପିନ୍ଧିଦବ, ଦେଖିଆ ଭୂମିକି ହଉଛି କି ନାହିଁ।
ଏ ଅଂଶ, ହେଇଲୋ ଭୂମି, ତୋ ପାଇଁ ନୂଆ ଡ୍ରେସ୍ ଆଇଛି। ଏ ମା,
ମୁଁ ମାପ ଜାଣିନି, ଏମିତି ଆଣିଛି, ହବନି।
ହଁ ହବ, ହଁ ହବ, ବଡ଼ ହବ।
ଗଳି ତଳି ଦଉ ଆଉ ତାକୁ ଦେଖିଆ ଗଳେଇବୁ। ପିନ୍ଧି ଦଉ, ଆଜି ପିନ୍ଧି ଦଉ।
ପିନ୍ଧିଦେ, ପିନ୍ଧି ପିନ୍ଧି। ଏ ମାଲୁ।
ଆଉ ଏଇଠି ହେଉଥିଲା ଆମର ପୂଜା, ମାନେ ସାତଖିଆର ଯେଉଁ ପୂଜା ହୁଏ, ଫାଷ୍ଟ ପୂଜା କରାଯାଏ ଷଠିଆଣୀ ମାଆଙ୍କୁ। ତ ସେଠି ଭୋଗ ଲାଗି ସାରିଲା ପରେ ଦେନ୍ ସମସ୍ତେ ଭାଉଜଙ୍କୁ ପିଠା ଖୁଆଇବେ। ତ ଏଠି ପୂଜା କରୁଥିଲେ ତାଙ୍କ ମାଉସୀ, ଭାଉଜଙ୍କ ମାଉସୀ ଆଉ ମୋ ବୋଉ।
ପିଙ୍କି ଡାକିବୁ।
ଧୂପକାଠି ବୁଲେଇ।
ଭୋଗ ଦଉନ କଦଳୀ ପତ୍ରରେ।
ହଁ, ଏଇ ମାଇମା ଦେଇଦଉ ଟିକେ।
ଏଇ ବାପା, କହ ଯାଉଛି ରହ।
ଭୋଗ ଦେଇକି ପାଣି ଛଡ଼େଇବା ହେଲା।
ଏଇଠି ଲିସୁ ମୁଣ୍ଡିଆ ମାରିବନି।
ଲୁସୁ, ମୁଣ୍ଡିଆ ମାରିକି ଯିବୁ।
ଟିକେ ଠିଆ ହେଇ ପଡ, ଲାଗିବ।
ମୁଣ୍ଡିଆ।
ନାଇଁ, ମୁଣ୍ଡିଆ।
धिकताना तिकताना धिकताना धिक धिकताना तिकताना धिकताना।
हे धिकताना तिकताना धिकताना धिक धिकताना तिकताना धिकताना।
आज पड़ेगा सबको गाना।
धिकताना तिकताना धिकताना धिक धिकताना तिकताना धिकताना धिकताना तिकताना धिकताना धिक धिकताना तिकताना धिकताना।
भाभी मेरी तुम्हें thank you,
मिलकर सभी
कहे thank you.
तरस गए थे जिसको नैना, आज हुआ सच वो सपना। अल्लाह करे तू भी मिजाज पाए शायराना।
धिकताना तिकताना धिकताना धिक धिकताना तिकताना धिकताना।
धिकताना तिकताना धिकताना धिक धिकताना तिकताना धिकताना।
लौटा फिर बचपन का जमाना।
धिकताना तिकताना धिकताना धिक धिकताना तिकताना धिकताना धिकताना तिकताना धिकताना धिक धिकताना तिकताना धिकताना।
ये बेजुबान ये जानवर खुश है बड़ा ये जानकर।
गूंजेगी अब एक किलकारी आंगन में प्यारी प्यारी।
कहता टफी बरसों बरस मुन्ने राजा मुस्काना। धिकताना तिकताना धिकताना धिक धिकताना तिकताना धिकताना गाओ ना।
धिकताना तिकताना धिकताना धिक धिकताना तिकताना धिकताना।
नाचे नानी नाचे नाना धिकताना तिकताना धिकताना धिक धिकताना तिकताना धिकताना। धिकताना तिकताना धिकताना धिक धिकताना तिकताना धिकताना धिकताना तिकताना धिकताना धिक धिकताना तिकताना धिकताना।
घर आकर भिक्षा ले जाना। धिकताना तिकताना धिकताना धिक धिकताना तिकताना धिकताना धिक धिकताना तिकताना धिकताना धिक धिकताना तिकताना धिकताना।
आतिशबाजी ये रोशनी जाहिर करे मन की खुशी।
जमीन से लेकर आसमान तक मुन्ने के दम से रौनक।
क्या खूब है ऐसे में मुन्ने के पापा का आना।
धिकताना तिकताना धिकताना धिक धिकताना तिकताना धिकताना।
आजे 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 आजे।
कृष्ण करे तेरा हर सुख सपना सच हो जाए, ऐसी गोद भरे कि तेरे घर के भाग चमक जाए। गोरी तेरे पिया तो तुझसे बड़े ही खुश रहते होंगे, हर पल कदम कदम पे तेरा ख्याल बड़ा रखते होंगे। हमको भी कोई पापा तो कहने वाला है, तेरी गोद में वो फूल अब खिलने वाला है। हाँ, एक नन्हा सा मेहमान आने वाला है, नन्हा सा मेहमान आने वाला है, एक नन्हा सा मेहमान आने वाला है।
हिलमिल गाओ मिलजुल गाओ मंगल बेला आई रे, अंगना में गूंजे तो तले बोली सब में लगाओ बधाई रे। हिलमिल गाओ मिलजुल गाओ मंगल बेला आई रे, अंगना में गूंजे तो तले बोली सब में लगाओ बधाई रे। टकटकी निहारूं रे, टकटकी निहारूं रे, बाट तकूं तेरी, रास्ता सवारूं रे, राह देखूं तेरी। रिश्ता है मुझसे सच्चा तेरा, फिर भी क्यों डर जाए मन ये मेरा। नैन बिछे राह सजी, अब आजा द्वारे तू अब ना कर देरी। आजा रे। टकटकी निहारूं रे, हर आहट कान धरूं अब आए तब आए, फूलों की हर क्यारी किलकारी सी गाए। जानती हूँ आएगा तू, खुशियाँ बरसाएगा तू, फिर भी क्यों सहमा है ये सवेरा। रिश्ता है मुझसे सच्चा तेरा, फिर भी क्यों डर जाए मन ये मेरा। नैन बिछे राह सजी, सूरज के संग क्यों है रात अंधेरी। आजा रे।
ସରିଗଲା।
ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ ଘରେ, ଭରିଦବ ଆଣି ଯିଏ ବାସ ଚନ୍ଦନ। ଓ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ ମୋ ସଭିଙ୍କ ମନ। ମୋ କୁଳ।
ପୁର।
ରଖିବେ ଘଣ୍ଟ ଘୋଡ଼େଇ ତତେ ବଳଦେବ ଜୀଉ, କୁବେର ଭଣ୍ଡାର ପରି ହଉ ସରିବନି ତୋର ଆୟୁ।
ରଖିବେ ଘଣ୍ଟ ଘୋଡ଼େଇ ତତେ ବଳଦେବ ଜୀଉ, କୁବେର ଭଣ୍ଡାର ପରି ସରିବନି ତୋର ଆୟୁ।
ଆଖି କିଆରିରେ କୁନିଆ ଚୁଳିରେ, ଆଖି କିଆରିରେ କୁନିଆ ଚୁଳିରେ, ଭରିଦବ ଆଣିଛି ନୂଆ ସପନ।
ଓ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ମୋ ଜୀବନ ଆହା ମୋର ରତନ, ତତେ ଦେଖି କଟି ଯାଉ ଆମ ଏ ଜୀବନ।
ମୋ ଜୀବନ ଆହା ମୋର ରତନ, ତତେ ଦେଖି କଟି ଯାଉ ଆମ ଏ ଜୀବନ।
ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ବରଷା ଖରା କି ଶୀତ। ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ବରଷା ଖରା କି ଶୀତ।
ସ୍ନେହ ଡୋରିରେ ମମତା ମାଳିରେ, ସ୍ନେହ ଡୋରିରେ ମମତା ମାଳିରେ, ଧୀରେ ଧୀରେ ବାନ୍ଧି ଦବ ମାୟା ବନ୍ଧନ।
ମୋ କୁଳ ନନ୍ଦନ, ମୋ କୁଳ